ଏବେ ତ ଆମ ଦି ଜଣଙ୍କ ଡ୍ୟାନ୍ସ ସରିଗଲା।
ଏବେ ଆମେ ଷ୍ଟେଜ ଉପରକୁ ଇନଭାଇଟ୍ କରିବା ଆମର ପ୍ରିୟ ଝିଲ୍ଲି ଆଉ ତାଙ୍କ ସହିତ ସିଡ୍।
ତାଙ୍କୁ। All the best. ଏବେ ଆମର ପ ପ ପ କ'ଣ କୁହନ୍ତି ସେଟାକୁ?
ପରଫର୍ମାନ୍ସ।
ହଁ, ସେଇ ସେଇଟା ସରିଗଲା। ଆଉ ଆପଣଙ୍କ ପରିବାର ସହିତ ସାମିଲ ହେଇ ନାଚ ଗୀତ କରି ମୋତେ ବହୁତ ଖୁସି ଲାଗିଲା।
କିନ୍ତୁ ଏବେ ଆମେ ଦେଖିବା one of the most beautiful and cutest couple performance.
ଟିଙ୍ଗା ବାବୁ, ସିଧୁ ବାବୁ।
କ'ଣ?
ଟିକେ ଶୁଣ ନା।
I am very sorry to say, Jyoti ଆଉ ରୁଦ୍ର ଆମ ମଧ୍ୟରେ ପ୍ରସ୍ତୁତ ହେଇପାରିବେନି, ଯେହେତୁ ଜ୍ୟୋତିଙ୍କ ଦେହ ବହୁତ ଖରାପ, ସେ ଆଜି ପରଫର୍ମ କରିପାରିବେ। କିନ୍ତୁ ଆମେ ପ୍ରୋଗ୍ରାମଟାକୁ ଆଗେଇବା, ସେଥିପାଇଁ ମୁଁ ଅନୁରୋଧ କରିବି ଟ୍ୱିଙ୍କଲ, ପ୍ଲିଜ୍ ଆସନ୍ତୁ, ଷ୍ଟେଜ୍ ସମ୍ଭାଳନ୍ତୁ ଆଉ ପ୍ରୋଗ୍ରାମଟାକୁ ଆଗାନ୍ତୁ।
Thank you so much. I'll take it forward. Thank you so much. Thanks to everyone.
ଇଏ କ'ଣ ଟ୍ୱିଙ୍କଲ? ପରଫର୍ମ କରିବା ପାଇଁ ଷ୍ଟେଜ୍ ଉପରକୁ ସମସ୍ତଙ୍କୁ ଡାକିଲ, ହେଲେ ଆମ ଦୃଷ୍ଟିଙ୍କୁ ଡାକିଲନି? ଇଏ ତ ବହୁତ ବଡ଼ ଅନ୍ୟାୟ।
ସେ ଷ୍ଟେଜ୍ ଉପରେ କେମିତି ନାଚିପାରିବେ? ମାନେ ସେ ଠିକ୍ ସେ ଦେଖିପାରୁନାହାନ୍ତି ନା, ସେଇଥିପାଇଁ ଷ୍ଟେଜ୍ରେ।
ହଁ, ମୁଁ ପାରିବି।
ଏବେ ଆସିବ ଅସଲ ମଜା। ତୁ ଖାଲି ଦେଖ, ସେ ଅନ୍ଧୁଣୀ ଦୃଷ୍ଟିର ପରଫର୍ମାନ୍ସ ଦେଖିକି ଏଠି ଯେତିକି ସବୁ ଅଡ଼ିଏନ୍ସ ବସିଛନ୍ତି ସମସ୍ତେ କେମିତି ତାର ମଜାକ ବନାଉଛନ୍ତି।
କାଇଁ ବ୍ୟସ୍ତ ହଉଛୁ କହିଲୁ? ଯିବାକୁ ଦେ ତାକୁ ଷ୍ଟେଜ୍ ଉପରକୁ, ତାପରେ ସିନା ଆସିବ ଅସଲ ମଜା।
ଆଜି ଭଳି ଦିନରେ ମୁଁ ମୋ ସାଙ୍ଗ ନନ୍ଦିନୀ ପାଇଁ ନାଚିବିନି ବା କେମିତି? ଆଜି ତ ମୁଁ ମନ ଖୋଲି ନାଚିବି। ଦିବ୍ୟ ବାବୁ, ଆପଣ?
ମୁଁ କହିଥିଲି ନା ଦୃଷ୍ଟି, ମୁଁ କେବେ ବି ତମକୁ ଏକା ଛାଡ଼ିବିନି।
ଆମକୁ ଏଇଠିକୁ ଡାକିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ମୁଁ ଆଶା କରୁଛି ଯେ ଆମ ବଡ଼ ଭାଇ ବିରାଜ ଆଉ ତାଙ୍କର ହବାକୁ ଯାଉଥିବା ଧର୍ମପତ୍ନୀ ନନ୍ଦିନୀଙ୍କ ଜୀବନ ଖୁବ୍ ସୁଖମୟ ହଉ।
Thank you, thank you so much. ଏବେ ଫାଇନାଲି ସବୁ ପରଫର୍ମାନ୍ସେସ୍ ହେଇଯାଇଛି, ସୋ ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଡିନର ପାଇଁ ଆସନ୍ତୁ। Thank you.
ଗୋଟେ ମିନିଟ୍ ଟ୍ୱିଙ୍କଲ୍। ସବୁ ପରଫର୍ମାନ୍ସ ଏପର୍ଯ୍ୟନ୍ତ ସରିନି। ସବୁ ପରଫର୍ମାନ୍ସ ଏପର୍ଯ୍ୟନ୍ତ ସରିନି। ସେ ହେଉଛନ୍ତି ଏ ପରିବାରର ଜଣେ ଇମ୍ପୋର୍ଟାଣ୍ଟ ଲୋକ, ଆଉ ତାଙ୍କ ପରଫର୍ମାନ୍ସ ହେବା ତ ନିହାତି ଦରକାର। ସେମାନେ ହେଲେ Jay and Sonia.
Oh my God, madam, sir ନାଚିବେ।
ପ୍ଲିଜ୍, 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 ଆପଣମାନେ ସମସ୍ତେ ତାଙ୍କ ଦି ଜଣଙ୍କୁ ତାଳି ମାରି ସ୍ୱାଗତ କରନ୍ତୁ।
ଏକ୍ସକ୍ୟୁଜ୍ ମି, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସୁଛି, ମୁଁ ଟିକେ ଆସୁଛି।
ଲାଗୁଛି ଜୟଙ୍କୁ ମୋର ଏ କଥା ପସନ୍ଦ ଆସିଲାନି ବୋଧହୁଏ, ସେଥିପାଇଁ ସେଇଠୁ ବାହାନା କରି ଚାଲିଗଲେ।
Excuse me. Jay.
Please ଭାଇ, ମୋତେ ତମେ ରିକ୍ୱେଷ୍ଟ କରନି, ମୁଁ ଏଠି ନାଚିବା ପାଇଁ ଚାହୁଁନି। ମୁଁ ତ ଏ ଫଙ୍କସନ୍ରେ କେବଳ ଏଇଥିପାଇଁ ଅଛି ଯେ ମୋ ଫ୍ୟାମିଲିକୁ ଅନ୍ୟମାନଙ୍କ ଆଗରେ ବଦନାମ ନ ହେବାକୁ ପଡ଼େ ଆଉ ମାଆଙ୍କୁ ଅନ୍ୟମାନଙ୍କ ଆଗରେ ଅପମାନ ଫିଲ୍ ନ ହଉ। ମୋର ଏ ବାହାଘର ପାଇଁ ବିଲକୁଲ ବି ଇଚ୍ଛା ନାହିଁ। ମୁଁ ବିଲକୁଲ ବି ଚାହେଁନି କି ନନ୍ଦିନୀ ତମକୁ ବାହା ହେଇ ଏ ଘରକୁ ବୋହୂ ହେଇକି ଆସନ୍ତୁ।
ଠିକ୍ ଅଛି, ତୁ ଭାବ ଯେ ଏଠି ନନ୍ଦିନୀ ନୁହଁ, ନନ୍ଦିତା ଆନାଉନ୍ସ କରୁଛନ୍ତି। ୟା ପରେ ମୋର ଆଉ କିଛି କହିବାର ନାହିଁ, ଯାହା ତୁ ଠିକ୍ ଭାବିବୁ।
ମୋତେ ଲାଗୁଛି
ଜୟ ଏବେ ନିଶ୍ଚୟ ଆସିବ, ନହେଲେ ଲୋକେ ତମ କଥା ଭାବି ହସିବେ।
ହଁ ମମ୍, ମୁଁ ଯଦି ଡ୍ୟାନ୍ସ ନ କରିବି ତାହେଲେ ମୋ ହାତରେ ମେହେନ୍ଦି କେମିତି ଲାଗିବ?
ଭାଗ୍ୟ ତ ତୋର ଖରାପ ସୋନିଆ, କାରଣ କୋଉଠି ରାଗିବା ଦରକାର କୋଉଠି ରାଗିବା ଦରକାର ନାହିଁ ସେ କଥା ତୋ ସ୍ୱାମୀକୁ ଜଣା ନାହିଁ।
ଜୟ, ଆମେ କ'ଣ ଡ୍ୟାନ୍ସ କରିବା?
ହଁ, କେବଳ ଏଥିପାଇଁ ଯେ ମାଆଙ୍କୁ କିଛି ଇନସଲ୍ଟିଂ ଫିଲ୍ ନ ହଉ।
ଆଜି ଏ ବୁଢ଼ା ବୁଢ଼ୀଙ୍କୁ ପାନେ ଦବାକୁ ପଡ଼ିବ। ତାଙ୍କୁ ଆଜି ମୁଁ କାର୍ଟୁନ ବନେଇବି।
Thank you so much, Jay and Sonia.
ଗୋଟେ ମିନିଟ୍ ଟ୍ୱିଙ୍କଲ। ମୁଁ ଟିକେ କହିବି। ଆଜି ଏତେ ବଡ଼ ଦିନରେ ନନ୍ଦିନୀଙ୍କ ବାପା ମା ଯଦି ନ ନାଚିବେ କ'ଣ ଭଲ ଲାଗିବ?